ହ୍ୟାଲୋ, ହାଇ, ନମସ୍କାର। ମୁଁ ବେବି ଆପଣମାନଙ୍କୁ ସ୍ୱାଗତ କରୁଛି ବେବିସ୍ ଲାଇଫଷ୍ଟାଇଲକୁ। ଆଜି ହେଉଛି ଗୋଟେ ସୁନ୍ଦର ଦିନ। ଆପଣମାନେ ବିଗତ ଭିଡ଼ିଓରେ ଦେଖିଥିବେ, ମୋ ଭଉଣୀର ପୁଅ ହେଇଥିଲା, ମୁଁ ସେଇଟାକୁ ଛାଡ଼ିଥିଲି। ଆଉ ଆଜକୁ 21 ଦିନ ହେଲା, ଏକୋଇଶିଆ ପୂଜା ଯେଉଁଟା କୁହନ୍ତି, ଆଜି ସେଇଟା ସେଲିବ୍ରେସନ୍। ତ କେତେଜଣ ବ୍ରାହ୍ମଣ, କେତେଜଣ ମୁନିମାନଙ୍କ ମତରେ କ'ଣ ଶ୍ରାବଣ ମାସର ଏଇଟା ଦୋମାସ ଶ୍ରାବଣ ପଡ଼ୁଛି, ମାନେ ମତଲବ ମଳ ମାସ କୁହାଯାଏ। ତ ସେଥିପାଇଁ କୌଣସି ପୂଜା କାର୍ଯ୍ୟ ଭଲସେ କରାଯାଏ ନାହିଁ ଗୃହରେ। ତ ବ୍ରାହ୍ମଣ ମନା କଲେ ଯେ ଏକୋଇଶିଆ ସତ୍ୟନାରାୟଣ ପୂଜା କରାଯାଇପାରିବ ନାହିଁ। ଆଉ ସେଥିଲାଗି ଆମର ଗୋଟେ ମନ୍ଦିରରେ ଆୟୋଜନ କରାଯାଇଛି କିଛି ପ୍ରସାଦ ସେବନ ପାଇଁ ଘର ଫ୍ୟାମିଲି ଲୋକଙ୍କୁ ନେଇକି। ଆଉ ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସକାଳୁ କ'ଣ କ'ଣ କରିଛି, କ'ଣ ନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି ମୁଁ। ତ ମୋ ସହିତ ଭିଡ଼ିଓରେ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ ଭଲ ଲାଗିଲେ, ଆଉ ସେୟାର ମଧ୍ୟ କରିବେ। ରହୁଛି।
ଆଜି ସକାଳୁ ସକାଳୁ ସୋମର ଏକୋଇଶିଆ ପାଇଁ ମୁଁ ଜାଗେଶ୍ୱରୀଙ୍କ ପାଖକୁ ଯାଇଥିଲି ଆଉ ସେଠାରେ ଜାଗେଶ୍ୱରୀଙ୍କର ଗାଧୁଆ ହୋଇଥିଲା। ତାପରେ ଭାଇନା ଦେଖନ୍ତୁ ଗାଧଉଛନ୍ତି ତାଙ୍କୁ ଚୁଆ ଚନ୍ଦନ ହଳଦୀ ଲଗେଇ। ଏଠି ପୂଜା ସରିଲା ପରେ ପୁଣି ଆମେ ଆଗକୁ ଦେଖିବା ଭିଡ଼ିଓରେ କ'ଣ ହେଉଛି। ବାସ୍, ପୂଜା ଅର୍ଚ୍ଚନା ଚାଲିଛି। ଆମେ ଏବେ ଆସିକି ମଠରେ ପହଞ୍ଚିଗଲୁ, ଦେଖନ୍ତୁ। ଏପଟେ ପ୍ରସାଦ ସେବନ ଚାଲିଛି ଆଉ ଏପଟେ ଫଟୋ ସୁଟ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ପୁତ୍ରର ପିତାମାତା। ଏଠି ସମସ୍ତେ ବସିକି ଗୋଟେ ଗପ କରୁଛନ୍ତି। ଆସନ୍ତୁ ଆମେ ଦେଖିବା ଆମର ଗେହ୍ଲା ଦିବ୍ୟାଂଶକୁ। ଦିବ୍ୟାଂଶ ପୁରା ଶୋଇପଡ଼ିଛି, ନୂଆ ଡ୍ରେସ୍ ପିନ୍ଧିଛି, ଦେଖନ୍ତୁ। ଏପଟେ ସମସ୍ତେ ବସିଛନ୍ତି, ଏପଟେ ଆଉ ଗୋଟେ ଅଲଗା ରୁମ୍ରେ ମଧ୍ୟ ବସିଛନ୍ତି ସମସ୍ତେ। ଆଉ ଏଠି ଭୋଜି ଭାତ ଚାଲିଛି।
କ'ଣ କହୁଥିଲୁ?
ଜିତୁ କ'ଣ କହୁଥିଲା, ଆସନ୍ତୁ ବୁଝିବା।
କ'ଣ କହୁଥିଲୁ କହ।
ମୁଁ କହିଲି ତୁ ଯୋଉଠି ଭୋଜି ଭାତ ହଉ, କୋଉ ମନ୍ଦିର, କୋଉ ଘର, କୋଉ ରୋଡ, କୋଉ ନଈକୂଳ, କିଛି
କହ। ତୁ ସେଇ ସେଗୁଡ଼ା ସବୁ ମୋ ବାପାକୁ ଦେଖେଇବୁ। ତତେ ବ୍ଲକ ମାରୁଛି।
କିରେ ମୁଁ ତ ମୁଁ ବସି ଆମ ବେବିନାଟି, ମୁଁ ହଁ, ମୁଁ ଦେଖୁନ ମାରିଦିଏ, କେତେ ଫାଇଲ ବାହାରିଲା ଦେଖିଲ। କିଛି କାମ ତ ନାହିଁ, ଖାଲି ବସି କରିଦେଉଛି।
ଏଇ ପିଲାଟି ମୋର ସବୁବେଳେ ବେଜିତ କରୁଛି ମୋ ବାବାଙ୍କ ଆଗରେ। ଏଠି ଲୋକମାନେ ଖାଇବା ପିଇବା ଚାଲିଛି। ଅଳ୍ପ ଲୋକଙ୍କର ଆୟୋଜନ ଥିଲା, ବାସ୍ ସମସ୍ତେ ଖାଇସାରିଲେଣି, ଆଉ ଅଳ୍ପ କିଛି ଜଣ ବାକି ଅଛନ୍ତି।
ପାନ ଖାଇ ଛେପ ପକାଉଛନ୍ତି ମିତାଲି। ଇଏ ହେଉଛନ୍ତି ଆମ ପୁଅର ପିଇସା।
କିଛି ଫଟୋଜ୍। ଏବେ ଆମର ଭୋଜି ଭାତ ସବୁ ସରିଗଲା, ତ ଏବେ ସମସ୍ତେ ଘରକୁ ବାହାରିଲେ ଯିବା ପାଇଁ। ସମସ୍ତେ ବାହାରିଛୁ ଯିବା ପାଇଁ। ଏଇ ଜାଗାଟା ବହୁତ ଛୋଟ ହେଲେ ମଧ୍ୟ ଯେଉଁ ଜାଗାରେ ଭଗବାନଙ୍କୁ ପୂଜା କରାଯାଏ, ସେ ଜାଗା ସବୁଠାରୁ ପବିତ୍ର ଆଉ ସବୁଠାରୁ ଭଲ। ଏଇଠି ଆମ ବ୍ଲଗ୍ଟି ଶେଷ ହେଇଯାଇଛି। ରହୁଛି, ଧନ୍ୟବାଦ।